ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ମିଗ୍ଜାମ୍। ଏହା ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି। ଏହା ଆସନ୍ତାକାଲି ପୂର୍ବାହ୍ନରେ ଦକ୍ଷିଣ ଆନ୍ଧ୍ର ଏବଂ ଉତ୍ତର ତାମିଲନାଡୁ ଉପକୂଳରେ ପହଞ୍ଚିବ। ଡିସେମ୍ବର 5 ତାରିଖ ପୂର୍ବାହ୍ନରେ ନେଲୋର ଏବଂ ମଛଲିପଟ୍ଟନମ ଉପକୂଳ ଛୁଇଁବ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସମ୍ଭାବ୍ୟ ବର୍ଷାକୁ ଦେଖି ଚାଷୀମାନେ ଫସଲ ଅମଳ କରିବାରେ ଲାଗିଛନ୍ତି।
ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟାରେ ପରିଣତ ହେଲା ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ଏହାର ନାଁ ଦିଆଯାଇଛି ମିଗ୍ଜାମ୍। ଗତ 6 ଘଣ୍ଟାରେ ମିଗ୍ଜାମ୍ ଘଣ୍ଟାକୁ 9 କିଲୋମିଟର ବେଗରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ମଛଲିପଟ୍ଟନମରୁ ଏହା 500 କିଲୋମିଟର ଦୂରରେ ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହାର ପ୍ରଭାବରେ 4ରୁ 6 ତାରିଖ ବେଳକୁ ସମୁଦ୍ର ଅଶାନ୍ତ ରହିବ। ଏହି ସମୟରେ ପବନର ବେଗ ସର୍ବାଧିକ 60 କିଲୋମିଟର ଛୁଇଁବା ସମ୍ଭାବନା ରହିଛି। ତେଣୁ ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ସୋଆ ସିଇସି ପକ୍ଷରୁ କୁହାଯାଇଛି, ଆସନ୍ତାକାଲିଠାରୁ ଦକ୍ଷିଣ ଓଡ଼ିଶାରେ ମିଗ୍ଜାମର ପ୍ରଭାବ ଦେଖିବାକୁ ମିଳିବ। 5ରୁ 7 ତାରିଖରେ ଦକ୍ଷିଣ ଓଡ଼ିଶାରେ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। 6ରେ ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିପାରେ। 6ରୁ 7 ତାରିଖ ଖୋର୍ଦ୍ଧା, କଟକ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। 7ରୁ 8 ତାରିଖ ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ତେବେ ମିଗ୍ଜାମ୍ ଓଡ଼ିଶା ଛୁଇଁବା ବେଳକୁ ଏହା ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହୋଇସାରିଥିବ।
चेन्नई से साउथ ईस्ट डायरेक्शन में 250 किलोमीटर दूर में है। मछलीपट्टनम से साउथ साउथ ईस्ट डायरेक्शन में 500 किलोमीटर दूर में है। हैवी फोरकास्ट हमारा जो है नॉर्थ वेस्टवर्ड मूवमेंट करने का चांसेस है ये साइक्लोनिक स्टॉर्म और फर्दर इंटेंसिफिकेशन का भी चांसेस है। 4 दिसंबर फोरनून तक west central Bay of Bengal area में हमारा off South Andhra Pradesh and adjoining North Tamil Nadu coast का पास पहुंचने का चांसेस है।
ଦକ୍ଷିଣ ଓଡ଼ିଶାରେ ବର୍ଷା ହେଲା ଅଳ୍ପ ବହୁତ ହେଇପାରେ, ଲାଇଟ୍ ଟୁ ମଡରେଟ୍ ରେନ୍ 4 ତାରିଖରେ, ଅନ୍ୟ ପାର୍ଟରେ ଏତେ ହେବନି। 5 ତାରିଖରେ 5, 6, 7ରେ ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ା ରହୁଛି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଗଜପତି, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଏଇ ପକେଟରେ ବର୍ଷା ହେବ, ପ୍ରବଳରୁ ଅତି ପ୍ରବଳ ବର୍ଷା। 5ରେ ବି ପ୍ରବଳ ବର୍ଷା ହେଇପାରେ, କିନ୍ତୁ 6, 7ରେ ପ୍ରବଳରୁ ଅତି 6, 7, 6 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି। 7ରେ ହେଭି ରେନଫଲ୍ ହେବ, ପୁରା ପ୍ରବଳ ହେବ।
ଏ ହେଉଛି କୋରାପୁଟ ଜିଲ୍ଲା ନାରାୟଣପାଟଣାର ଦୃଶ୍ୟ। ବିଲରେ ଥିବା ପାଚିଲା ଧାନ କାଟି ଆଣି ଯଥାଶୀଘ୍ର ଅମଳ କରିବାରେ ଲାଗି ପଡ଼ିଛନ୍ତି ଚାଷୀ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନାକୁ ନେଇ ପାଣିପାଗ ବିଭାଗର ସୂଚନା ପରେ ଚାଷୀ କୂଳ ଆତଙ୍କିତ। ଅମଳ ସମୟ ହୋଇଥିବାରୁ କିଭଳି ଫସଲକୁ ସୁରକ୍ଷିତ ରଖିବେ ସେ ନେଇ କୋରାପୁଟ ଜିଲ୍ଲା ନାରାୟଣପାଟଣା ଅଞ୍ଚଳରେ ନିୟନ୍ତ୍ରିତ ବଜାର କମିଟି ଓ କୃଷି ବିଭାଗ ଦ୍ୱାରା ଚାଷୀମାନଙ୍କ ଉଦ୍ଦେଶ୍ୟରେ ମାଇକ୍ ଯୋଗେ ପ୍ରଚାର କରି ସଚେତନ କରାଯାଇଛି। କୋରାପୁଟ ଅଞ୍ଚଳରେ କେବଳ ଧାନ ନୁହେଁ, ମାଣ୍ଡିଆ ଓ ସୁଆଁ ଚାଷ ହେଉଥିବାରୁ ଚାଷୀମାନେ ଏହାକୁ ସୁରକ୍ଷିତ ରଖିବାକୁ ଲାଗି ପଡ଼ିଛନ୍ତି।
ବାତ୍ୟା ଆସିବ ବୋଲି କହୁଛନ୍ତି, ମାତ୍ର ଏବେ କାଟିବାକୁ ପଡ଼ୁଛି। ଆଜି କାଟିକିରି କାଲିକି ତା ଖଳାରେ ନେଇକରି ପଲିଥିନ୍ ଗୁଡ଼ା ଗୁଡ଼ି କରି ରଖିବାକୁ ପଡ଼ିବ। ଆଉ
ଆମେ ଆମର ବିଭାଗୀୟ ତରଫରୁ ଆଉ ଆମର ମାଇକ୍ ଦ୍ୱାରା ଏବଂ ସବୁଆଡ଼େ ପ୍ରଚାର, ତାଙ୍କୁ ସଚେତନତା କରାଇବା ପାଇଁ ଆମେ ମାଇକ୍ ଦ୍ୱାରା ପ୍ରଚାର କରୁଛୁ, କିଭଳି ଯେଉଁ କାଟିଥିବା ଧାନ ଆଉ ଚାଷୀମାନେ ଆଉ ତୁରନ୍ତ ତାକୁ ଅମଳ କରି ତାଙ୍କ ଠିକ୍ ଜାଗାରେ ରଖିବେ।
ସମ୍ଭାବ୍ୟ ବାତ୍ୟା ଓ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ସବୁ ବିଭାଗର ଅଧିକାରୀଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଯାଇଛି। ଧାନ ଫସଲ କିଭଳି ବର୍ଷା ଓ ବାତ୍ୟା ଦାଉରୁ ରକ୍ଷା ପାଇପାରିବ ସେ ନେଇ ଆଲୋଚନା ହୋଇଛି। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ସଫାସୁତୁରା ରଖିବା ସହ ପାହାଡ଼ିଆ ଅଞ୍ଚଳରେ ଥିବା କଚ୍ଚା ଘରଗୁଡ଼ିକ ଚିହ୍ନଟ କରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ବର୍ଷା ସମ୍ଭାବନା ଥିବା ପାହାଡ଼ିଆ ଅଞ୍ଚଳ ସମେତ ନଦୀକୂଳିଆ, ସମୁଦ୍ରକୂଳିଆ ଅଞ୍ଚଳ ଉପରେ ଅଧିକ ଫୋକସ୍ କରାଯାଇଛି।
ଏବେ ଯେହେତୁ ଷ୍ଟାଣ୍ଡିଂ କ୍ରପ୍ ଅଛି, ହାରଭେଷ୍ଟିଂ ସିଜନ୍ ଚାଲିଛି, ସମସ୍ତଙ୍କୁ ଇନଫର୍ମେସନ୍ ଦିଆହେଇଛି। ଫିଲ୍ଡ ଅଫିସିଆଲ ସେମାନେ ସବୁ ଜାଗାରେ ଆୱାରନେସ୍ କ୍ରିଏଟ୍ କରିବେ କି ଯେଉଁଠି ଯେଉଁଠି ଧାନ କଟା ହେଇଛି ସେଠି ତାକୁ ସେଫ୍ ଜାଗାରେ ରଖିବେ। ମତ୍ସ୍ୟଜୀବୀମାନଙ୍କୁ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରିଛୁ। ତା ଛଡ଼ା ପୁରା ଆଡ଼ମିନିଷ୍ଟ୍ରେସନ୍ ରେଡ଼ିନେସ୍ରେ ଅଛି।
ଡିସେମ୍ବର 5 ତାରିଖ ମଧ୍ୟାହ୍ନରେ ନେଲୋର ଓ ମଛଲିପଟ୍ଟନମ ଉପକୂଳ ଛୁଇଁବ ବାତ୍ୟା। ଲ୍ୟାଣ୍ଡଫଲ୍ ବେଳେ ପବନର ସର୍ବାଧିକ ବେଗ 100 କିଲୋମିଟର ଯାଏଁ ରହିପାରେ।
ବାତ୍ୟା ଯୋଗୁଁ ଦକ୍ଷିଣ ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ଜିଲ୍ଲା ସମେତ ଉତ୍ତର ତାମିଲନାଡୁ ଓ ପୁଡୁଚେରୀର କିଛି ଅଂଶ ସର୍ବାଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ନାରାୟଣପାଟଣାରୁ ଗୋବିନ୍ଦରାଜୁ ସୁବୁଦ୍ଧି, ଖଲିକୋଟରୁ ସରୋଜ ସାମଲ, କୋରାପୁଟରୁ ଅମିତ ହୋତା, ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।